ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚନ୍ଦନ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ବିକାଶର ବିଭିନ୍ନ ପର୍ଯ୍ୟାୟ ଗୁଡ଼ିକୁ ଆଲୋଚନା କରିବା ଏବଂ ଏହି ପର୍ଯ୍ୟାୟ ଗୁଡ଼ିକରେ ଶାରୀରିକ ଓ ସାମାଜିକ ବିକାଶ କିପରି ଭାବରେ ହୋଇଥାଏ ତାହା ଆଲୋଚନା କରିବା। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମରୁ ଆମେ ଦେଖିବା ବିକାଶର ବିଭିନ୍ନ ପର୍ଯ୍ୟାୟର ଏକ ଚାର୍ଟ। ଏହି ଚାର୍ଟରେ ଦେଖନ୍ତୁ, ଗୋଟିଏ ପଟରେ ବିକାଶର ବିଭିନ୍ନ ପର୍ଯ୍ୟାୟ ଗୁଡ଼ିକ ଲେଖାହୋଇଛି ଏବଂ ଅନ୍ୟ ପଟରେ ହାରାହାରି ବୟସ ନିର୍ଦ୍ଧାରିତ କରାଯାଇଛି। ଏହି ଭିଡ଼ିଓରେ ଆମେ କେବଳ ଶୈଶବାବସ୍ଥା, ବାଲ୍ୟାବସ୍ଥା ଓ କୈଶୋରାବସ୍ଥା ବିଷୟରେ ପଢ଼ିବା। ଶୈଶବାବସ୍ଥା ଯେଉଁ ଅଛି ତାହାର ସମୟ ଅବଧି ହେଉଛି ଜନ୍ମଠାରୁ 3 ବର୍ଷ ପର୍ଯ୍ୟନ୍ତ ସମୟକୁ ଶୈଶବାବସ୍ଥା ବୋଲି କୁହାଯାଇଥାଏ। ତାପରେ ରହିଛି ବାଲ୍ୟାବସ୍ଥା। ବାଲ୍ୟାବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ବାଲ୍ୟାବସ୍ଥାର ସମୟ ଅବଧି ହେଉଛି 3 ବର୍ଷରୁ 12 ବର୍ଷ। ଆଦ୍ୟ ବାଲ୍ୟାବସ୍ଥାର ସମୟ ଅବଧି ହେଉଛି 3ରୁ 6 ବର୍ଷ ଏବଂ 6ରୁ 10 କିମ୍ବା 12 ବର୍ଷ ପର୍ଯ୍ୟନ୍ତ ସମୟକୁ ଶେଷ ବାଲ୍ୟାବସ୍ଥା ବୋଲି କୁହାଯାଇଛି। ସେହିପରି ଭାବରେ କୈଶୋରାବସ୍ଥାର ସମୟ ହେଉଛି 10 କିମ୍ବା 12 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ। କୈଶୋରାବସ୍ଥା ପୁଣି ଦୁଇ ଭାଗରେ ବିଭକ୍ତ, ତାହା ହେଉଛି ପ୍ରାକ୍ କୈଶୋରାବସ୍ଥା ଓ କୈଶୋରାବସ୍ଥା। ପ୍ରାକ୍ କୈଶୋରାବସ୍ଥାର ସମୟ ଅବଧି ହେଉଛି 10 କିମ୍ବା 12 ବର୍ଷରୁ 13-14 ବର୍ଷ ପର୍ଯ୍ୟନ୍ତ ଏବଂ କୈଶୋରାବସ୍ଥାର ସମୟ ଅବଧି ହେଉଛି 13ରୁ 19 ବର୍ଷ ପର୍ଯ୍ୟନ୍ତ। ଝିଅ ପିଲାମାନଙ୍କ ଓ ପୁଅ ପିଲାମାନଙ୍କ ମଧ୍ୟରେ ପାର୍ଥକ୍ୟତା ହେତୁ ଏହି ବୟସ ସୀମା 13 କିମ୍ବା 14 ବର୍ଷ ବୋଲି ନିଆଯାଇଥାଏ। ତ ଆମେ କେବଳ ଶୈଶବାବସ୍ଥା, ବାଲ୍ୟାବସ୍ଥା ଓ କୈଶୋରାବସ୍ଥା ବିଷୟରେ ପଢ଼ିବା। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବ୍ୟକ୍ତିର ବୃଦ୍ଧି ଓ ବିକାଶ ବିଭିନ୍ନ ପର୍ଯ୍ୟାୟ ଦେଇ ଗତି କରିଥାଏ। ଏହିସବୁ ପର୍ଯ୍ୟାୟ ଦେଇ ଗତି କରିଥାଏ। ଯଦିଓ ବିକାଶର ଏହି ପର୍ଯ୍ୟାୟ ଗୁଡ଼ିକ ପରସ୍ପର ଠାରୁ ପୃଥକ ଜଣାପଡ଼ନ୍ତି, ତଥାପି ଶିକ୍ଷାର୍ଥୀର ବିକାଶ ନିରବଚ୍ଛିନ୍ନ ଭାବରେ ବିଭିନ୍ନ ପର୍ଯ୍ୟାୟ ଦେଇ ଗତି କରିଥାଏ। ତ ଶାରୀରିକ ବିକାଶ ଓ ସାମାଜିକ ବିକାଶ କିପରି ଭାବରେ ହୋଇଥାଏ ତାହା ଆଜି ଆମେ ପଢ଼ିବା। ପ୍ରଥମେ ଶାରୀରିକ ବିକାଶ ବିଷୟରେ ପଢ଼ିବା, ତାପରେ ଆମେ ସାମାଜିକ ବିକାଶ ବିଷୟରେ ପଢ଼ିବା। ଶାରୀରିକ ବିକାଶ ଶୈଶବାବସ୍ଥାରେ କିପରି ହୋଇଥାଏ ସେ ବିଷୟରେ ଆଜି ଆମେ ପଢ଼ିବା। ଶୈଶବାବସ୍ଥାରେ ଶାରୀରିକ ବିକାଶ। ବିକାଶର ପ୍ରଥମ ପର୍ଯ୍ୟାୟ ହେଉଛି ଶୈଶବ ଅବସ୍ଥା, ଯାହାକି ଜନ୍ମଠାରୁ 3 ବର୍ଷ ପର୍ଯ୍ୟନ୍ତ। ଜନ୍ମ ହେବା ସମୟରେ ଶିଶୁର ଶାରୀରିକ ବୃଦ୍ଧି ଅସମ୍ପୂର୍ଣ୍ଣ ଥାଏ। ଜନ୍ମ ହେବା ସମୟରେ ଶିଶୁର ଶାରୀରିକ ବୃଦ୍ଧି ଅସମ୍ପୂର୍ଣ୍ଣ ଥାଏ। ମାତ୍ର ଜନ୍ମ ହେବାର ପ୍ରଥମ ବର୍ଷରେ ଶାରୀରିକ ଗଠନ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗେ। ଶାରୀରିକ ଗଠନ ତ୍ୱରାନ୍ୱିତ ହୋଇଥାଏ ଏବଂ ଦ୍ରୁତ ଗତିରେ ବୃଦ୍ଧି ପାଇଥାଏ। ତାପରେ ପରେ ଶରୀରର ଓଜନ ଓ ଉଚ୍ଚତା ପ୍ରାୟତଃ ଧିମେଇ ଆସିଥାଏ। କ'ଣ? ଓଜନ ଓ ଉଚ୍ଚତା କ୍ରମଶଃ ଧିମେଇ ଆସିଥାଏ। ଶରୀର ବାହ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ବୃଦ୍ଧି ସହିତ ଶିଶୁର ମାଂସପେଶୀ ଓ ଶକ୍ତିର ଅଭିବୃଦ୍ଧି ଘଟିଥାଏ। ଫଳରେ ସେ ପେଟେଇବା, ଗୁରୁଣ୍ଡିବା, ଠିଆ ହେବା, ଚାଲିବା ଆରମ୍ଭ କରିଥାଏ। ଶିଶୁଟିଏ କ'ଣ ହୋଇଥାଏ? ବର୍ଷେ, 2 ବର୍ଷ, 3 ବର୍ଷ ମଧ୍ୟରେ ସେ ପେଟେଇଥାଏ, ଗୁରୁଣ୍ଡିଥାଏ ଏବଂ ଚାଲିବା ଆରମ୍ଭ କରିଥାଏ। ଏହା ତା'ର ମାଂସପେଶୀୟ ଦକ୍ଷତାର ବିକାଶକୁ ଦର୍ଶାଇଥାଏ। ଏହା ଥିଲା ଶୈଶବ ଅବସ୍ଥାରେ ଶାରୀରିକ ବିକାଶ। ଏବେ ଆମେ ଦେଖିବା ଆଦ୍ୟ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ। ଶୈଶବାବସ୍ଥା ପରେ ଶିଶୁ ବାଲ୍ୟାବସ୍ଥାରେ ପଦାର୍ପଣ କରିଥାଏ। ବାଲ୍ୟାବସ୍ଥାର ଦୁଇଟି ପର୍ଯ୍ୟାୟ ରହିଛି। ପ୍ରଥମଟି ହେଲା 3ରୁ 6 ବର୍ଷ ପର୍ଯ୍ୟନ୍ତ ଆଦ୍ୟ ବାଲ୍ୟାବସ୍ଥା ଏବଂ ପରବର୍ତ୍ତୀ 6ରୁ 10 ବର୍ଷ କିମ୍ବା 12 ବର୍ଷ ପର୍ଯ୍ୟନ୍ତ। ଏବେ ଆମେ ଦେଖିବା ଆଦ୍ୟ ବାଲ୍ୟାବସ୍ଥା। ଆଦ୍ୟ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ ଶିଥିଳ ଗତିରେ ଚାଲିଥାଏ, ଅର୍ଥାତ୍ ଏହି ସମୟରେ ବିକାଶ ଅତି ତ୍ୱରାନ୍ୱିତ ହୋଇନଥାଏ। ଏହି ପର୍ଯ୍ୟାୟରେ ବାଳକ ବାଳିକାମାନଙ୍କର ମାଂସପେଶୀ କ୍ରମେ ଅଧିକ ଶକ୍ତ ଓ କାର୍ଯ୍ୟକ୍ଷମ ହୋଇଉଠେ। ଫଳରେ ଶିଶୁ ନିଜର ସନ୍ତୁଳନ ରକ୍ଷା କରି ଗଛ ଚଢ଼ିବା, କାନ୍ଥ ଚଢ଼ିବା, ପାହାଚ ଚଢ଼ିବା, ବଲ୍ ଫିଙ୍ଗିବା ଭଳି କାର୍ଯ୍ୟ କରିପାରେ। ଯେଉଁ କାର୍ଯ୍ୟଗୁଡ଼ିକରେ ମାଂସପେଶୀୟ ଶକ୍ତି ଲାଗିଥାଏ ସେହିପରି କାର୍ଯ୍ୟଗୁଡ଼ିକୁ କରିପାରେ। ଏହି ପର୍ଯ୍ୟାୟରୁ ଲେଖାଲେଖି ଓ ଚିତ୍ରାଙ୍କନରେ ନିମଗ୍ନ ହେବା ଉଚିତ, କାରଣ ଏହି ସମୟରେ ମାଂସପେଶୀୟ ଦକ୍ଷତା ବୃଦ୍ଧି ପାଇଥାଏ ଏବଂ ହାତ ଓ ମସ୍ତିଷ୍କ ମଧ୍ୟରେ ଉପଯୁକ୍ତ ସନ୍ତୁଳନ ରକ୍ଷା ହୋଇପାରିଥାଏ। ତେଣୁ ଏହି ସମୟରେ ଲେଖାଲେଖି ଓ ଚିତ୍ରାଙ୍କନରେ ନିମଗ୍ନ ହେଲେ ପରବର୍ତ୍ତୀ ସମୟରେ ତାହା ଉପଯୁକ୍ତ ଭାବରେ ବିକଶିତ ହୋଇଥାଏ।
ଏବେ ଦେଖିବା ଆମେ ପରବର୍ତ୍ତୀ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ। ଏହି ପର୍ଯ୍ୟାୟରେ ହାତ ଗୋଡ଼ ଦ୍ରୁତ ବେଗରେ ବଡ଼ ଓ ଶକ୍ତ ହେବାରେ ଲାଗେ। ପରବର୍ତ୍ତୀ ବାଲ୍ୟାବସ୍ଥାରେ ହାତ ଗୋଡ଼ ଦ୍ରୁତ ବେଗରେ ଶକ୍ତ ହେବାକୁ ଲାଗେ, କାରଣ ଏହି ସମୟରେ ଶିଶୁ ଅତ୍ୟଧିକ କ୍ରୀଡ଼ାରେ ନିମଗ୍ନ ରହିଥାଏ। ଫଳରେ ମାଂସପେଶୀୟ ଶକ୍ତିର ଅଧିକ ଅଭିବୃଦ୍ଧି ହୋଇଥାଏ। ଏହି ସମୟରେ ପିଲାମାନଙ୍କର ଶାରୀରିକ ବୃଦ୍ଧିର ଅଗ୍ରଗତି ସହିତ ନିଜ ଶରୀରର ପ୍ରତିମା ରୂପଛବି ବିଷୟରେ ସେମାନଙ୍କର ଏକ ସ୍ଥୂଳ ଧାରଣା ବୃଦ୍ଧି ପାଇବାକୁ ଲାଗେ। ଅର୍ଥାତ୍ ଶିଶୁ ନିଜର ଶରୀର ପ୍ରତି ଏକ ସ୍ଥୂଳ ଧାରଣା ସୃଷ୍ଟି କରିଥାଏ। ନିଜେ କିପରି, ନିଜର ରଙ୍ଗ ଚେହେରା କିପରି, ସେ ପ୍ରତି ଏକ ସ୍ଥୂଳ ଧାରଣା ସୃଷ୍ଟି କରିଥାଏ। ଶରୀର ଏବଂ ଏହାର ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ସଚେତନ ତଥା ଅନ୍ୟ ପିଲାଙ୍କ ଶରୀର ଓ ଅଙ୍ଗ ପ୍ରତ୍ୟଙ୍ଗ ତୁଳନାରେ ନିଜର ଶାରୀରିକ ରୂପ ତଥା ଶକ୍ତି ଏବଂ ଦକ୍ଷତାର ମୂଲ୍ୟାୟନ ଦକ୍ଷତା ବୃଦ୍ଧି ପାଏ। ଏହା କ'ଣ? ଶରୀର ଏବଂ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ସଚେତନ, ନିଜ ଶରୀରର ଉପଯୁକ୍ତ ସଚେତନ ସେ ନେଇଥାଏ, ନିଜର ଯତ୍ନ ନେଇଥାଏ ଏବଂ ଅନ୍ୟ ପିଲାଙ୍କ ଶରୀର ତୁଳନାରେ ନିଜକୁ ଏକ ମୂଲ୍ୟାୟନ କରିଥାଏ, ନିଜ ଶାରୀରିକ ରୂପକୁ ମୂଲ୍ୟାୟନ କରିଥାଏ। ଏହି ଦକ୍ଷତା ବୃଦ୍ଧି ପାଇଥାଏ ଏବଂ ଏହି ଦକ୍ଷତା ବାଳକମାନଙ୍କ ତୁଳନାରେ ବାଳିକାମାନଙ୍କ ଠାରେ ଅଧିକ ଥାଏ। ବାଳିକାମାନେ ନିଜକୁ ଅନ୍ୟମାନଙ୍କ ସହ ଅଧିକ ତୁଳନାତ୍ମକ ଭାବରେ ଦେଖିଥାନ୍ତି। ଶାରୀରିକ ଚେହେରା ସମ୍ବନ୍ଧୀୟ ଏହି ସଚେତନତା ଓ ଧାରଣା ପରବର୍ତ୍ତୀ ସମୟରେ ସେମାନଙ୍କର ଆତ୍ମ ପ୍ରତ୍ୟୟ ବିକାଶରେ ମଧ୍ୟ ସାହାଯ୍ୟ କରିଥାଏ। ଏହା ଥିଲା ଶେଷ ବା ପରବର୍ତ୍ତୀ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ। ଆମେ ଦେଖିବା ଏବେ ପ୍ରାକ୍ କୈଶୋରାବସ୍ଥାରେ ଶାରୀରିକ ବିକାଶ। ଏହି ପର୍ଯ୍ୟାୟରୁ ଶାରୀରିକ ପରିପକ୍ୱତା ନିମନ୍ତେ ପ୍ରକ୍ରିୟା ଆରମ୍ଭ ହୋଇଥାଏ। କୈଶୋରାବସ୍ଥା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା। ଏହି ସମୟରେ ଶରୀରର ଦ୍ରୁତ ପରିବର୍ତ୍ତନ ହୋଇଥାଏ। ଝିଅମାନଙ୍କଠାରେ ନାରୀ ସୁଲଭ ଗୁଣ ଓ ପୁଅମାନଙ୍କଠାରେ ପୁରୁଷ ସୁଲଭ ଗୁଣ ସବୁ ଦୃଷ୍ଟିଗୋଚର ହୁଏ। ଏହି ସମୟରେ ଝିଅ ପୁଅମାନେ ଲିଙ୍ଗଭିତ୍ତିକ ସାବାଳକ ହୋଇଥାନ୍ତି, ଲିଙ୍ଗଭିତ୍ତିକ ସାବାଳକ ହୋଇପାରିଥାନ୍ତି। ପୁଅ ଝିଅ ପରସ୍ପର ବିପରୀତ ଲିଙ୍ଗ ପ୍ରତି ଆକର୍ଷିତ ମଧ୍ୟ ହୋଇଥାନ୍ତି। ଏହି ସମୟରେ ଉଚ୍ଚତା ଓ ଓଜନ ବୃଦ୍ଧି ପାଇଥାଏ। ପ୍ରାକ୍ କୈଶୋରାବସ୍ଥାରେ ଏହିସବୁ ପରିବର୍ତ୍ତନ ଲକ୍ଷଣ ଲକ୍ଷିତ ହୋଇଥାଏ। ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର କାର୍ଯ୍ୟଦକ୍ଷତା ମଧ୍ୟ ଏହି ସମୟରେ ବୃଦ୍ଧି ପାଇଥାଏ। ଏହା ଥିଲା ଶାରୀରିକ ବିକାଶ। ଏବେ ଆମେ ଦେଖିବା ସାମାଜିକ ବିକାଶ। ଶୈଶବାବସ୍ଥାରେ ସାମାଜିକ ବିକାଶ। ଶୈଶବାବସ୍ଥା ଅର୍ଥାତ୍ ଶିଶୁ ସମୟରେ ତା'ର ସାମାଜିକ ବିକାଶ କିପରି ଭାବରେ ହୋଇଥାଏ ତାହା ଦେଖିବା। ଶୈଶବାବସ୍ଥାରୁ ହିଁ ସାମାଜିକ ବିକାଶ ଆରମ୍ଭ ହୋଇଥାଏ, ଅର୍ଥାତ୍ ଶିଶୁ ସମୟରୁ ହିଁ ଆମର ସାମାଜିକ ବିକାଶ ଆରମ୍ଭ ହୋଇଥାଏ। ଶୈଶବାବସ୍ଥା ସମୟରେ ପାଞ୍ଚଟି ସରଳ ଆଚରଣ ପ୍ରଦର୍ଶନ କରିଥାଏ। ତାହା ହେଉଛି ସ୍ଥିର ଦୃଷ୍ଟିରେ ଚାହିଁବା, କାନ୍ଦିବା, ହସିବା, ଅସ୍ପଷ୍ଟ ଶବ୍ଦ କରିବା, ଅନୁକରଣ କରିବା। ଏହି ପାଞ୍ଚଟି ସରଳ ଆଚରଣ ଦ୍ୱାରା ହିଁ ସେ ସମାଜ ସହ ପ୍ରତିକ୍ରିୟା କରିଥାଏ। ଆଉ ଶୈଶବାବସ୍ଥାରେ ଶିଶୁର ସମାଜ ହେଉଛି କ'ଣ? ଶିଶୁର ସମାଜ ହେଉଛି ତାର ପରିବାର। ଶିଶୁ ତାର ପରିବାର ସହ ହିଁ ଏହି ପାଞ୍ଚଟି ସରଳ ଆଚରଣ ପ୍ରଦର୍ଶନ କରିଥାଏ। ତ ଶିଶୁର ସମାଜ ହେଉଛି ପରିବାର। ଶୈଶବାବସ୍ଥାରେ ଶିଶୁର ସମାଜ ହେଉଛି ପରିବାର। ଏହି ସମୟରେ ଶିଶୁର ସାମାଜିକ ବିକାଶ ଗୃହ ପରିବେଶ ଦ୍ୱାରା ହିଁ ପ୍ରଭାବିତ ହୋଇଥାଏ। ତାପରେ ଆମେ ଦେଖିବା ଆଦ୍ୟ ବାଲ୍ୟାବସ୍ଥାରେ ସାମାଜିକ ବିକାଶ। ଆଦ୍ୟ ବାଲ୍ୟାବସ୍ଥାରେ ସାମାଜିକ ବିକାଶ କିପରି ହୋଇଥାଏ? ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁର ସାମାଜିକ ସମ୍ପର୍କ ଗୃହ ପରିବେଶରୁ ସାଙ୍ଗସାଥି, କାରଣ ଏହି ସମୟରେ ସେ ଗୃହରୁ ବାହାରକୁ ଯାଇ ଅନ୍ୟମାନଙ୍କ ସହ ମିଶିବା ପାଇଁ ଚେଷ୍ଟା କରିଥାଏ ଏବଂ ଗୃହ ପରିବେଶରୁ ସାଙ୍ଗସାଥି ଓ ବାହ୍ୟ ପରିବେଶ ଆଡ଼କୁ ସମ୍ପ୍ରସାରିତ ହୋଇ, ସାଙ୍ଗସାଥିରୁ ତାହା ପୁଣି ବାହ୍ୟ ପରିବେଶ ଆଡ଼କୁ ସମ୍ପ୍ରସାରିତ ହୋଇଥାଏ। ଏହି ସମୟରେ ସେମାନଙ୍କର ବିଭିନ୍ନ ସାମାଜିକ ମନୋବୃତ୍ତି, ଦକ୍ଷତା ଏବଂ ଆଚରଣ ଶିକ୍ଷା କରିପାରନ୍ତି। ସେମାନଙ୍କର ସାମାଜିକ ସମ୍ପର୍କ ବୃଦ୍ଧି ପାଏ, କାରଣ ସାଙ୍ଗସାଥିମାନଙ୍କ ସହ ସାଙ୍ଗ ହେବା ଦ୍ୱାରା ସେମାନଙ୍କର ସାମାଜିକ ସମ୍ପର୍କ ବୃଦ୍ଧି ପାଇଥାଏ। ଫଳରେ ସେମାନେ ବିଭିନ୍ନ ପିଲାମାନଙ୍କୁ ଚିହ୍ନି ପାରିଥାନ୍ତି। ଏହା ଛଡ଼ା ଅନ୍ୟମାନଙ୍କ ସହିତ ନିଜକୁ ପରିଚିତ କରନ୍ତି। ସମବୟସର ପିଲାଙ୍କ ସହିତ ଖେଳିବା ଫଳରେ ନେତୃତ୍ୱ ନେବା ଗୁଣ, ପ୍ରତିଯୋଗିତା ଗୁଣ, ସହଯୋଗ କରିବା, ଅନୁଗାମୀ ହେବା ପ୍ରଭୃତି ଗୁଣର ବିକାଶ ହୋଇଥାଏ। ବିଭିନ୍ନ ଗୁଣ ଯାହାକି ନେତୃତ୍ୱ ନେବାରେ ତାଙ୍କୁ ସହଯୋଗ କରିଥାଏ, ଏହିପରି ଗୁଣ ଗୁଡ଼ିକର ବିକାଶ ହୋଇଥାଏ। ଏହି ସମୟରେ ଶିଶୁର ସାମାଜିକୀକରଣ ସାଧାରଣତଃ ଅନୁଶାସନ ଓ କ'ଣ ଅନୁଶାସନ ଦ୍ୱାରା ପରିଚାଳିତ ହୋଇଥାଏ ଏବଂ ଅନୁକରଣ ପ୍ରଣାଳୀ ଦ୍ୱାରା ପରିଚାଳିତ ହୋଇଥାଏ। କ'ଣ? ଶିଶୁର ସାମାଜିକୀକରଣ ଅନୁଶାସନ ଦ୍ୱାରା ଓ ଅନୁକରଣ ଦ୍ୱାରା ପରିଚାଳିତ ହୋଇଥାଏ। ତାପରେ ଦେଖିବା ଆମେ ପରବର୍ତ୍ତୀ ବାଲ୍ୟାବସ୍ଥାରେ ସାମାଜିକ ବିକାଶ। ଜୀବନର ଏହି ସମୟ ସବୁଠାରୁ ଆନନ୍ଦଦାୟକ ଓ ସ୍ମରଣୀୟ ସମୟ। ପରବର୍ତ୍ତୀ ବାଲ୍ୟାବସ୍ଥା ସମୟକୁ ସବୁଠାରୁ ଆନନ୍ଦଦାୟୀ ଓ ସ୍ମରଣୀୟ ସମୟ ବୋଲି ବିବେଚନା କରାଯାଇଛି। ଏହି ସମୟରେ ବାଳକ ବାଳିକାମାନେ ଅଧିକ ସାଙ୍ଗସାଥି ମେଳରେ କଟାନ୍ତି। ଯେହେତୁ ତାଙ୍କର ପରିବାର ଠାରୁ ସାଙ୍ଗସାଥିଙ୍କୁ ତାଙ୍କର ସାମାଜିକ ବିକାଶ ଅଭିବୃଦ୍ଧି ହୋଇଥାଏ, ତେଣୁ ଅଧିକ ସମୟ ସେମାନେ ସାଙ୍ଗ ମେଳରେ କଟାନ୍ତି। କିନ୍ତୁ ଏହି ସମୟ ହେଉଛି ବିଦ୍ୟାଳୟ ଶିକ୍ଷା ଆରମ୍ଭ କରିବାର ଉପଯୁକ୍ତ ସମୟ। ଏହି ସମୟରେ ନିଜର ପାଠ ପ୍ରତି ଧ୍ୟାନ ଦେଲେ ସେମାନଙ୍କର ବିଦ୍ୟା ଶିକ୍ଷା ତ୍ୱରାନ୍ୱିତ ହୋଇଥାଏ। ଏହି ସମୟରେ ପିଲାମାନଙ୍କ ମନରେ ଏକ ଗୋଷ୍ଠୀ ଚେତନା ଜାଗ୍ରତ ହୋଇଥାଏ। ଗୋଷ୍ଠୀ ଚେତନା, ଏହା ଅର୍ଥ ହେଉଛି ସେମାନେ ଏକ ସାମାଜିକ ଗୋଷ୍ଠୀର ବିସ୍ତୃତ ପରିବେଶରେ ସେମାନଙ୍କର ସାମାଜିକ ସମ୍ପର୍କ ବୃଦ୍ଧି କରିଥାନ୍ତି। ସାମାଜିକ ସରି ଗୋଷ୍ଠୀ ଚେତନା ବୃଦ୍ଧି ହେବା ଦ୍ୱାରା ସେମାନେ ଦଳଗତ ଭାବରେ ଖେଳିବା, ଦଳଗତ ଭାବରେ ନେତୃତ୍ୱ ନେବା, ଦଳଗତ ଭାବରେ ଭ୍ରମଣ କରିବା ଇତ୍ୟାଦି ପସନ୍ଦ କରିଥାନ୍ତି। ସେମାନଙ୍କ ପାଇଁ ନିଜ ଦଳର ବିଜୟ ହେବା ପାଇଁ କିଛି ବି କରିବା ପାଇଁ ପ୍ରସ୍ତୁତ ହୋଇଥାନ୍ତି। ନିଜ ଦଳ ପାଇଁ ସହଯୋଗୀ ମନୋଭାବ, ସହାନୁଭୂତି, ସହଯୋଗୀ, ସହାନୁଭୂତି ପ୍ରଭୃତି ପ୍ରଦର୍ଶନ କରିଥାନ୍ତି। କ'ଣ ପାଇଁ? ନିଜର ଦଳ ପାଇଁ ସହଯୋଗୀ ମନୋଭାବ, ତାପରେ ସହାନୁଭୂତି, ଦୟା, ସ୍ନେହ ପ୍ରଭୃତି ପ୍ରଦର୍ଶନ କରିଥାନ୍ତି। ଏହି ସମୟରେ ସେମାନେ ଅନୁକରଣ ପ୍ରିୟ ହୋଇଥାନ୍ତି। ନିଜର ପ୍ରିୟ ବ୍ୟକ୍ତିମାନଙ୍କର ଚାଲିଚଳନକୁ ଅନୁକରଣ କରିଥାନ୍ତି। ଏହି ସମୟ ଏପରି ଏକ ସମୟ, ଅନୁକରଣ କରିବାକୁ ଭଲ ଲାଗିଥାଏ। ତାପରେ ଦେଖିବା ପ୍ରାକ୍ କୈଶୋର ଅବସ୍ଥାରେ ସାମାଜିକ ବିକାଶ। ଏହି ସମୟରେ ପ୍ରାକ୍ କୈଶୋର ଅବସ୍ଥାରେ ପିଲାମାନଙ୍କର ଦଳଗତ ମନୋଭାବରେ ପରିବର୍ତ୍ତନ ଘଟିଥାଏ। ଏହି ସମୟରେ ପିଲାମାନେ କୌଣସି ଦୁଃସାହସିକ, ଉତ୍ତେଜନାପୂର୍ଣ୍ଣ, ଦୁଷ୍ଟାମି କାର୍ଯ୍ୟ କରିବା ତଥା ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପରି କାର୍ଯ୍ୟ କରିବା ପାଇଁ ପଛଘୁଞ୍ଚା ଦିଅନ୍ତି ନାହିଁ। କାରଣ ଏହି ସମୟରେ ପିଲାମାନଙ୍କ ମଧ୍ୟରେ ଅସୀମ ଶକ୍ତି ପରି ଲାଗିଥାଏ। ତେଣୁ ଏହି ସମୟରେ ସେମାନେ ଦୁଃସାହସିକ କାର୍ଯ୍ୟ କରିବା ପାଇଁ ଆଗେଇ ଆସିଥାନ୍ତି। ତେଣୁ ଆମ ଗୁରୁଜନମାନଙ୍କର କାର୍ଯ୍ୟ ହେଲା ସେମାନଙ୍କର ଏହି ଶକ୍ତିକୁ ଏକ ସଠିକ୍ ଦିଗରେ ପରିଚାଳିତ କରିବା। ଦେଖିବା ଯେ ସେମାନେ ଯେପରି ସମାଜ ଉପଯୋଗୀ ଓ ସମାଜ ଅନୁମୋଦିତ ମାର୍ଗରେ ପରିଚାଳିତ ହୋଇଥାନ୍ତି, ସେଥିପ୍ରତି ଦୃଷ୍ଟି ଦେବା, ନହେଲେ ଏହା ସେମାନଙ୍କ ପାଇଁ କ୍ଷତିପୂର୍ଣ୍ଣ ମଧ୍ୟ ହୋଇପାରେ। ତେଣୁ ସେମାନଙ୍କ କାର୍ଯ୍ୟ ଯେପରି ସମାଜ ଉପଯୋଗୀ ହେବ, ସେଥିପ୍ରତି ଧ୍ୟାନ ଦେବା ଉଚିତ। ଏହି ସମୟରେ ପିଲାମାନେ ବୟସ୍କ ଓ ଗୁରୁଜନମାନଙ୍କ ଦ୍ୱାରା ଅନୁମୋଦିତ ହେବା ଉଚିତ। ପିତାମାତା ଓ ଆତ୍ମୀୟ ସ୍ୱଜନମାନଙ୍କ ହିତ ଉପଦେଶ ମାନିବା ଉଚିତ, ଯାହାଫଳରେ ସେମାନେ ନିଜର ଭବିଷ୍ୟତ ଲକ୍ଷ୍ୟକୁ ଉଜ୍ଜଳ କରିପାରିବେ। ଏହି ସମୟରେ ସେମାନଙ୍କଠାରେ ଅଧିକ ଉତ୍ସାହ, ଶକ୍ତି ଭରି ରହିଥାଏ। ତେଣୁ କଠିନ ପରିଶ୍ରମ ଓ ଚେଷ୍ଟା ଦ୍ୱାରା ସେମାନଙ୍କର ସାମାଜିକ ବିକାଶ ତଥା ଭବିଷ୍ୟତ ମଧ୍ୟ ଉଜ୍ଜଳ ହୋଇଥାଏ। ଏହା ଥିଲା ପ୍ରାକ୍ କୈଶୋରାବସ୍ଥାରେ ସାମାଜିକ ବିକାଶ। ଆଜିର ଭିଡ଼ିଓଟିରେ ଆମେ ଦେଖିଲା ବିକାଶର ବିଭିନ୍ନ ପର୍ଯ୍ୟାୟରେ ଶାରୀରିକ ଓ ସାମାଜିକ ବିକାଶ।